କହମା କହମା କହମା, ପୁରା ଗ୍ୟାରେଣ୍ଟି ଭାବେ। ଦେଖୁন,
ଏଇ
ଟିକେ ଶୁଣୁন ଆଜ୍ଞା, ମାନେ କହୁଛେ, ମାନଙ୍କର ମୋର ଆବାର ଦେଖୁন ଘଣ୍ଟେ 20 ମିନିଟ୍ ହଉଥିବା ନ। ଆଗ ତିନିଟି ସତୀ ତାଙ୍କର 14 ଯେ ପତି। ଏମା ତିନିଟି ସତୀ ତାଙ୍କର 14 ଯେ ପତି। ଦ୍ରୌପଦୀ କୁନ୍ତି ହେ, ଦ୍ରୌପଦୀ କୁନ୍ତି, ଆଉ ଏକ ମନ୍ଦୋଦରୀ ସତୀ ଯେ, ଆଉ ଏକ ମନ୍ଦୋଦରୀ ସତୀ ଯେ, ଦ୍ରୌପଦୀ କୁନ୍ତି ହେ, ଦ୍ରୌପଦୀ କୁନ୍ତି। ତିନିଟି ସତୀ ତାଙ୍କର 14 ଯେ ପତି।
ହଁ ହଁ।
ଦ୍ରୌପଦୀ କୁନ୍ତି ହେ, ଆଉ ଏକ ମନ୍ଦୋଦରୀ ସତୀ।
ହଁ ହଁ।
ଦ୍ରୌପଦୀ, କୁନ୍ତି ଏବଂ ମନ୍ଦୋଦରୀ ଏମାନଙ୍କର ହେଲେ 14ଟା ପତି ନନି।
ହଁ ହଁ।
କାହାର କାହାର କେତେ କେତେଟା?
ଦ୍ରୌପଦୀଙ୍କର 5ଟା, ମନ୍ଦୋଦରୀଙ୍କର କୁନ୍ତୀଙ୍କର 5ଟା, ମନ୍ଦୋଦରୀଙ୍କର 4ଟା।
ହଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେମାନେ ପାଞ୍ଚ ପାଞ୍ଚଟା ଚାରି ଚାରିଟା ଘଇତା କରିକିରି ବି ମାମୁଁ ପୁରାଣ ପ୍ରମାଣିତ ହେଇଛନ୍ତି ଯେ ସତୀ ବୋଲିକିରି।
ହଁ
ହଁ
ହଁ ହଁ ହଁ ହଁ।
ଯେ କି ସତୀ ଅନୁଛାୟା ଶସ୍ତ୍ର ପତି କରିଥିଲେ।
ହଁ। ହଏ ହଏ।
ଆଜ୍ଞା ମାନେ କାଁ ବୋଲିକିରି କହେସନ୍?
କାଁ ବୋଲସନ୍?
ହଁ ହଁ
ସତୀ ଅନୁଛାୟା।
ହଁ ହଁ
ଯେ କି ପାର୍ବତୀ,
ହଁ
ହଁ
ପାର୍ବତୀ ଭଳିଆ ଲୋକ ପାଞ୍ଚ ପାଞ୍ଚଟା ଘଇତା କରିଛନ୍, କିନ୍ତୁ ଆଜ୍ଞା ମାନେ ପାର୍ବତୀ ସତୀ କହେସନ୍।
ହଁ ହଁ ହଁ।
ସମାର ଦିନ ହେଲା ଚାଲ ଶିବ ମନ୍ଦିରକେ ଯିମା ବୋଲସନ୍।
ହଁ ହଁ
ହଏ ହଏ।
ଯେ କି ଗୋମାତା, ଗୋମାତାର 5ଟା ଘଇତା, କିନ୍ତୁ ତାର କ୍ଷୀର ନେଇ ହେଲେ ଦେବାଦେବୀ ପୂଜା ମହାପ୍ରଭୁ ମହାଦେବ ପୂଜା ନେଇ ହେବା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ
ହଁ ହଁ
ସେମାନେ ହେଲେ ସତୀ।
ହଁ
କିନ୍ତୁ ଯଦି ଆମେ ମାନେ ଗୋଟେ ଘରୁ ଯୁଡ଼େ ଘର କରିଯିମା ବୁହେନ,
ହଁ।
ହଁ ହଁ।
ଆଜ୍ଞା ମାନେ କେତେ ଟାଇଟ୍ ପୁରା କରବେ ଜାଣିଛନ୍?
କାଁ ବୋଲବେ?
କାଁ ବୋଲବେ?
ଛାଡ଼ରେ ଅସତୀଟା ଦୁ ଚାରିଟା ଲମ୍ପଟିଟା କାଁ ଢଙ୍ଗା ମାକିଣିଆ ହେଇଛେ ଯେ ତିନି ତିନିଟା ଚାରି ଚାରିଟା ଘଣ୍ଟା ଗଲା ନା ଛିରେ ମା ଠୁ କରବେ।
ହଁ।
ହଁ ହଁ ହଁ।
ହେନ୍ତା ବୋଲବେ।
କିନ୍ତୁ ଲୋକ ଶହ ଶହ ଘଣ୍ଟା କରିକିରି ବି ନନି ପୁରାଣ ପ୍ରମାଣିତ ହେଇଛନ୍ ଯେ ସତୀ ବୋଲିକିରି।
ହଁ। ସତୀ ବୋଲିକିରି।
ତାହେଲେ ଆସିଗଲେ ଦ୍ରୌପଦୀ, ତାଙ୍କର ପାଞ୍ଚଟା ପତି କିଏ କିଏ?
ଦ୍ରୌପଦୀ ଏମା ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ଆଉ ଭୀମ ଦେବ,
ଦ୍ରୌପଦୀଙ୍କ ଯୁଧିଷ୍ଠିର ଆଉ ଭୀମ ଦେବ।
ଆଉ ଭୀମ ଦେବ,
ଦ୍ୱିତୀୟ କୃଷ୍ଣ ଅର୍ଜୁନ ନକୁଳ ସହଦେବ ଯେ।
ସହଦେବ ଯେ ପାଞ୍ଚପତି
ପାଞ୍ଚପତି ଗମାମୁ ପାଞ୍ଚପତି ବୁଝାଇ କହିଲି ଝଟତି ଯେ।
ଝଟତି ଯେ
ପାଞ୍ଚପତି ଗମାମୁ ପାଞ୍ଚପତି।
ପାଞ୍ଚପତି।
ଦ୍ରୌପଦୀଙ୍କର ପାଞ୍ଚଟା ପତି ହେଲେ ମାମୁଁ, ପଞ୍ଚ ପାଣ୍ଡବ ପାଞ୍ଚ ହେଲେ ଦ୍ରୌପଦୀଙ୍କର 5ଟା ପତି।
ହଁ, ତାହେଲେ ଆସିଗଲେ କୁନ୍ତି,
ହଁ ହଁ।
କୁନ୍ତି
ତାଙ୍କର ପାଞ୍ଚଟା ପତି କିଏ କିଏ?
ବୋଲ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଲାନ ଦେଖବାର।
ହରି ବୋଲ,
ହରିବୋଲ
ମେଣ୍ଡଲ ସରରେ ଆଜ୍ଞା 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାର।
ହରି ବୋଲ,
ତାଙ୍କର ବିଶ୍ୱାସ ବର୍ଷ ପ୍ରମାୟ ହଲାନ ଦେଖବାର।
ହରି ବୋଲ,
ହରିବୋଲ
ବୋଲ ପ୍ରେମ ସେ ଏକବାର।
ହରି ବୋଲ।
ହରିବୋଲ।
ଆସିଗଲେ କୁନ୍ତି
ହଁ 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 ହଁ।
ମାମୁଁ।
ଓଇ
ଭଗବାନ ଯଶାତ୍ରିକ ଧାଇ ତଥା ବାମାଙ୍ଗେ ଶାଳପା ଦେବୀ ଦେବୀ ରଖନ୍ତୁ ସର୍ବଦା।
ହଁ
ବୃହ ଗୋ ବୁରେ ବୃଷଭ ବାହନ ହେଲେ, ହରେ ହଂସ ବାହନ ହେଲେ, ଗରେ ଗରୁଡ଼ ବାହନ ହେଲେ।
ହଁ। ମହାଦେବଙ୍କର, ବ୍ରହ୍ମାଙ୍କର, ବିଷ୍ଣୁଙ୍କର, ହଁ ହଁ।
ବୃହଗବାହନ ଯସ୍ୟା ତ୍ରିକଚ ତୀରେ ତ୍ରିଶୂଳ ଆୟୁଧ ହେଲେ, କରେ କମଣ୍ଡଳ ହେଲେ, ଚରେ ଚକ୍ର ଆୟୁଧ ହେଲେ।
ଶିବଙ୍କର, ବ୍ରହ୍ମାଙ୍କର, ବିଷ୍ଣୁଙ୍କର, ହଁ
ତ୍ରିକଚ ଧାରିଣୀ ତଥା ବାମାଙ୍ଗେ ଶାଳପା,
ହଁ।
ହଁ ହଁ।
ସାରେ ସାବିତ୍ରୀ, ଲରେ ଲକ୍ଷ୍ମୀ, ପାରେ ପାର୍ବତୀ।
ବ୍ରହ୍ମାଙ୍କ ବାମଙ୍ଗେ, ବିଷ୍ଣୁଙ୍କ ବାମଙ୍ଗେ, ଶିବଙ୍କ ବାମଙ୍ଗେ।
ସେଇ ଛଡ଼ଦେବା ଦେବୀ ସେ ଆଜ୍ଞାଙ୍କୁ କୁଶରେ ଥାନ୍ଦୁଲାନ ଦେଖବାର।
ହଁ। ହରିବୋଲ
ହରି ବୋଲ,
ସେ ଆଜ୍ଞା ମେଣ୍ଡଲ ସରୋବରରେ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ ଦେଖବାର।
ହରି ବୋଲ,
ହରିବୋଲ
ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥବଲାନ ଦେଖବାର।
ହରି ବୋଲ,
ହରିବୋଲ
ବୋଲ ପ୍ରେମ ସେ ଏକବାର।
ହରି ବୋଲ।
ହରିବୋଲ।
ତ କୁନ୍ତୀଙ୍କର 5ଟା ପତି କିଏ କିଏ ବୋଇଲ?
ଓଇ
ଏମା କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା,
କୁନ୍ତୀଙ୍କର ଧର୍ମ ପବନ ଇନ୍ଦ୍ର ଦେବତା।
ଇନ୍ଦ୍ର ଦେବତା,
ଅଶ୍ୱିନୀ କୁମାର ପଣ୍ଡୁ ସହିତ ଭରତା ଯେ।
ଦେବରତା ଯେ
ପାଞ୍ଚପତି ଲନନୀ ପାଞ୍ଚ ପତି।
ପତି।
ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ, ସୂର୍ଯ୍ୟ ପୁଣି ଗୁପ୍ତରେ ଅଛନ୍ତି ଯେ, ପାଞ୍ଚ ପତି ଲୋ ନନୀ, ପାଞ୍ଚ ପତି।
ପାଞ୍ଚ ପତି।
କୁନ୍ତୀଙ୍କର ପାଞ୍ଚଟା ପତି ହେଲେ ମାମୁଁ, ପବନ, ଇନ୍ଦ୍ର, ପଣ୍ଡୁ, ଭରତ ଏବଂ ସୂର୍ଯ୍ୟ।
ହଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଟା ହେଲେ କୁନ୍ତୀଙ୍କର ପାଞ୍ଚଟା ପତି।
ହଁ ହଁ।
ଦ୍ରୌପଦୀଙ୍କର ପାଞ୍ଚଟା ଯାଇଛନ୍, କୁନ୍ତୀଙ୍କର ପାଞ୍ଚଟା, ପାଞ୍ଚ ପାଞ୍ଚ 14ଟାରୁ ରହିଲା ମନ୍ଦୋଦରୀଙ୍କର ଚାରିଟା ପତି।
ଯାଇଛନ୍। 10। ଚାରିଟା ରହଲା। କେ କେ?
ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲିବୀର।
ଏଇଟା କାଣା 15 16 17 ବୋଲୁଛ?
15 16 17 ନେଇ କହି ମାମୁଁ, ଆଜ୍ଞା ମାନଙ୍କୁ ପଚାରି ଦେଖ।
15 16 17 ବୋଇଲ। ହଁ।
ମନ୍ଦୋଦରୀଙ୍କ ମନ୍ଦର ବଇନି, ମନ୍ଦର ପର୍ବତ ବି ଜଣେ ହେଲେ ମନ୍ଦୋଦରୀଙ୍କ ସ୍ୱାମୀ।
ବୋଇଲେ? ହଁ।
କାଣା ଡଙ୍ଗର ପାହାଡ଼ ଯେ ତାର ଜୀବନ ଏଇନ ବୋଲଛ?
ଏ ଡଙ୍ଗର ପର୍ବତ ମାନଙ୍କର ବି ଜୀବନ ଅଛି?
ଡଙ୍ଗର ମାନଙ୍କର ଜୀବନ ଏଇନ ତ ପାର୍ବତୀ କେନୁ ଜନ୍ମ ନେଇଥିଲେ ମାମୁଁ?
ନାଇଁ ନ। ପାର୍ବତୀ ଗୋଟେ ପର୍ବତରୁ।
ପାର୍ବତୀ ଗୋଟେ ପର୍ବତରୁ ଜନ୍ମ ନେଇଥିଲେ।
ହଁ।
ହେ ପର୍ବତର ଜୀବ ଥିଲା ଯେ ପାର୍ବତୀ ଜନ୍ମ ନେଇ ପାରିଲେ।
ହଁ। ହଁ।
ଆଉ ମନ୍ଦୋଦରୀଙ୍କ ସ୍ୱାମୀ ଗୋଟେ ମନ୍ଦର ପର୍ବତ ବଇନି ଯେ ଜୀବନ ଏଇନ ବୋଲଛ ମାମୁଁ?
ହୟ ହୟ ହୟ।
ହଁ ହଁ।
ମୁଇଁ ନି କହିବାର କିବା ଆଜ୍ଞା ମାନେ ନାଇଁ କହିବାର,
ହଁ।
ହଁ।
ପୁରାଣ ପ୍ରମାଣ ଦଉଛେ ମାମୁଁ।
କାଁ ବୋଲଛେ?
ଆଗ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର,
ମା ସାର
ନାମ ବ୍ରହ୍ମ ବିନୁ
ତ
ନାହିଁ ଅନ୍ଧକାର।
ଅନ୍ଧକାର।
ମାମୁଁ।
ଓଇ।
ନାମ ବ୍ରହ୍ମ, ନାମ ବ୍ରହ୍ମ।
ହଁ।
ଜୀବ ଜଗତରେ ଯେତେ ବି ନାମଧାରୀ ଅଛନ୍ ସମସ୍ତଙ୍କର ଗୋଟେ ଗୋଟେ ଜୀବ ଅଛେ, ଆଉ ତାଙ୍କୁ ସେବା କଲେ ଲାଭ ପାଇବ ମାମୁଁ।
ହଁ। ହଏ ହଏ। ହଁ।
ଓଇ।
ଦେବତା ଗୁଡ଼ିକେ ଯିବ, 10 ପଟ ବୁକା ବଲି ଦେଇଦେବ,
ହଁ।
ହଏ ହଏ।
ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ବୋଲେ ନାଇଁ କରନ୍।
ନାଇଁ କର।
ନର ଦେହି ନାରାୟଣ।
ହଁ।
ହଁ।
ଆଜି ଗାଁରେ ପ୍ରମାଣ କରିଦେମି।
ହଁ ହଁ।
ଆଜ୍ଞା ମାନେ ଯେନ୍ ଆଜି ଗୋଟେ ପୂଜା କରୁଥିଲେ, ମାନେ କାଣା ଗୋଟେ ପ୍ରତିଷ୍ଠା କରୁଥିଲେ, ହେ ନନି ଆଜ୍ଞା ମାନେ ଦେଖିଥିବ ଆମର ଆଇଲା ବେଳେ ତ ଗୋଟେ ଅନ୍ନ ଛତ୍ର ଖୋଲା ଯାଇଥିଲା।
ହଏ ହଏ। ହଁ ହଁ। ଓ।
ହଁ ହଁ ହଁ।
ହଁ ହଁ।
ସେଇ ଅନ୍ନ ଛତ୍ରରେ ଯେତେ ପବ୍ଲିକ ଆସୁନ୍, ଗାଁର ଲୋକ ଆସୁନ୍, ଯିଏ ଆସିଲେ
ହଏ ହଏ।
ଓଇ।
ଅନ୍ନ ଭୋଜନ କରୁଥିଲେ।
ହଁ।
ହଏ ହଏ।
ସେଇଟା ହଉଛି ପୁଣ୍ୟ ଆଜ୍ଞା ମାନଙ୍କର।
ହଁ ହଁ।
ଆଉ ଏ ମନ୍ଦିର କାଁ ହେଲା କାଣା ଏଇଟା କଥା ପଡ଼େ
ହଁ।
ବାସ୍ ବାସ୍ ବାସ୍।
ନାଇଁ। ଯାଇଥିନୁ, ସେ ପୂଜା କରୁଥିଲେ ଯେ ଅନ୍ନ ଛତ୍ର ଖୋଲା ଯାଇଥିଲା, ଯିଏ ଗଲେ ଲୋକ ମାନେ ଉତ୍ତମ ବ୍ୟବହାର ଉତ୍ତମ ସ୍ୱୀକାରରେ ଖାଉଥିଲେ।
ହଏ। ହଏ।
ହଁ ହଁ।
ହଏ ହଏ।
ଇଟା ନା ପଡ଼ବା ନନି।
ହଁ ହଁ।
ଏ ନନି, ଆମେ ଆଜି ଗାଁକେ ଡନ୍ ନାଚି ଆସିଛୁ।
ଓ।
ହଁ।
ହଏ ହଏ।
ଯେତେବେଳେ କାଲି ଆମର ସତୀଘାଟକେ ଯିମା,
ହଁ।
ହଁ।
ସତୀଘାଟର ଲୋକ କାଁ ବୋଲବେ ଜାଣିଛ?
କାଁ ବୋଲବେ?
କାଇଁ ବୋଲବେ?
କେନ୍ ଗାଁ ଡନ୍ ନାଚି ଯାଇଥିଲ ବୋ ପିଲେ ବୋଲବେ।
ହଁ।
ବୋଲେ?
ବାବେ ବାହାଲ, ବାବେ ବାହାଲ ବୋଲମା।
ଓହୋ, ବାବେ ଭାଲ ବୋଲବ ତ। କେତେ ଟଙ୍କା ଆଣଲବ ବୋଲବେ?
କେତେ ଟଙ୍କା ଆଣିଲ ବୋଲିକିରି ନି କହନ୍,
ହଁ।
ନାଇଁ କହନ୍।
ପଇସାର ପ୍ରଶ୍ନ ନି ଉଠେଇନ ମାମୁଁ।
ବୋଲେ?
ଯଦି ବାବେ ବାହାଲ ଗାଁ ଡନ୍ ନାଚି ଯାଇଥିଲ, ବାବେ ବାହାଲଟା ରହୁଛେ କେନ ପିଲେ ବୋଲବେ।
ହଁ।
ହଁ ହଁ।
ଯଦି ବି ଯାଇଥିଲ ସେ ଗାଁର ବ୍ୟବହାର ଆଚାର କେନ୍ତା, କେନ୍ତା ଲୋକମାନେ ଅଛନ୍, ତମକୁ ଉତ୍ତମ ବ୍ୟବହାର ଦେଲେ ନା ଅସମ୍ମାନ କରିକିରି ବଟାଲେ,
ହଁ। ହଏ ହଏ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ଏ କଥା କହିବେ।
ହଁ।
ହଏ।
ଯଦି ଆଜ୍ଞା ମାନେ ଆମର ସାଙ୍ଗେ ସୁସମ୍ପର୍କ ରଖିଥିବେ, ଆମକୁ ଉତ୍ତମ ବ୍ୟବହାର ଦେଇଥିବେ, ସତୀଘାଟକେ ଗଲେ କାଁ ବୋଲମା?
ହଁ। ହଁ।
କାଁ ବୋଲମା?
କାଇଁ ବୋଲମା?
ବାବେ ବାହାଲ ବୋଲି ଗାଁଟେ ଅଛେ, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଶିକ୍ଷିତ ଆଜ୍ଞା ମାନେ ଅଛନ୍, ଉତ୍ତମ ବ୍ୟବହାର ଉତ୍ତମ ଶିକ୍ଷା ଜାଣିଛନ୍ ବୋଲମା।
ହୁଁ। ହଁ। ହଁ। ହଁ ହଁ।
ଏ ଜାଗାରେ ଆଜ୍ଞା ମାନେ ଯଦି ଆମର ସାଙ୍ଗେ ସୁସମ୍ପର୍କ ନେଇ ରଖିଲେ,
ନି ରଖଲେ।
ହଁ।
ଆମକୁ ଉତ୍ତମ ବ୍ୟବହାର ନେଇ ଦେଲେ,
ହଁ।
ହୁଁ।
25,000 ଛାଡ଼ିକିରି 30,000 ଟଙ୍କା ଦେଲେ ବି କାଁ ବୋଲମା ଜାଣିଛ ତ?
କାଇଁ ବୋଲମା?
ହଁ।
ଛାଡ଼ବ 30,000 ଟଙ୍କା ଦେଇକିରି ଡନ୍ ନଚାଲେ କାଁଥି ଲାଗବା,
ହଁ।
ହଁ ହଁ।
କାଁ ଗୁଡ଼ି ପ୍ରତିଷ୍ଠା କଲେ କାଁଥି ଲାଗବା, ଏ କଥାଟା ପଡ଼ବା।
ହଁ ହଁ। ହଁ ହଁ।
ହଁ।
ହେଁ, କିନ୍ତୁ ଉତ୍ତମ ବ୍ୟବହାର ଦେଇଥିଲେ
ହଁ।
ହଁ।
ବାସ୍।
ଉତ୍ତମ କଥାଟା ସେନ ପଡ଼ବା ଯାଇକିରି।
ହଏ ହଏ।
ଆଚ୍ଛା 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 ଆଚ୍ଛା।
ସତୀଘାଟର ଲୋକ ନେଇ ଦେଖବା ବାବେ ବାହାଲକେ,
ହଁ।
ହଁ।
ଆମର ଗାଁ ଡନ୍ ପରେ ବାବେ ବାହାଲକେ ଯାଇଥିଲେ ପିଲେ, ଗାଁର ଆଜ୍ଞା ମାନେ ଏତେ ମାନଲେ କାଁ ଆମ ଡଣୁଆ ମାନଙ୍କୁ ବହୁତ ମାନ ସମ୍ମାନ ଦେଇକିରି ପଟାଲେ, ଇ କଥା ପଡ଼ବା।
ହଁ। ହଏ ହଏ। ହଏ। ହଁ ହଁ।
ଆଗ ମନ୍ଦୋଦରୀଙ୍କ ମନ୍ଦର ଆଉ ବାଲି ବୀର,
ଆଉ ବାଲି ବୀର
ରାବଣ ଯେ ବିଭୀଷଣ ଲଙ୍କାର ଈଶ୍ୱର ଯେ, ଚାରିପତି ରେ ମା ଚାରିପତି ବୁଝାଇ କହିଲେ ଝଟତି ଯେ, ଚାରିପତି ରେ ମା ଚାରିପତି।
ଦରଜେ ଚାରିପତି ଷଟପତି ଯେ ଚାରିପତି।
ଏ ନନି ଚାଲ ସିନା ଯିମା, ତମର ଦା ଆସୁଥିବେ ନନି।
ମା ହେଇଗଲା କେ ଓସିତାର ସେଟା ଯେ ମା ରାଧା ରାଧିକା କାହିଁ ଗଲା?
କାଣା ନାଇଁ ହେଲା ଯେନ୍ଟା ଛାଡ଼ିଦେଲେ। ଏ ନନି ଆଜ୍ଞା ମାନେ ମତେ କହୁଥିଲେ,
ହଁ।
କାଣା?
କାଁ ବୋଲୁଥିଲେ?
ଆମର ଏନକେ ଆସିଥିଲେ ରସିକ ଆଜ୍ଞା ବିପିନ ଜାଲ ବୋଲୁଥିଲେ।
ହଁ ହଁ,
ହଁ ହଁ।
ରସିକ ଆଜ୍ଞା ମିକ୍ସଚର ଡଣ୍ଡ ଯେତେବେଳେ କରିଛନ୍ ବୁହେନ, ରସିକ ଗୁରୁ ନିଜେ ଗାଇଛନ୍ ସେ କେନ୍ତାକରି ରାଧା ହେଇଥିଲା ଆଉ କେନ୍ତାକରି ରାଧିକା ହେଇଥିଲା ଯେ
ହଁ ହଁ। ହଁ। ହଏ ହଏ।
ଆଗ ଏଟା କ୍ୟାସେଟ କରିଛନ୍ତି, ଟିକେ ସଟ କଟରେ ପଳେଇ ଯାଇଛି।
ଅଲରେଡି। ହଁ,
ଆକ୍ଚୁଆଲି କହିବାକେ ପଡବା।
ମାନେ ଆକ୍ଚୁଆଲି କେନ୍ତାକରି ରାଧା ହେଇଥିଲା,
ଆର୍ କେନ୍ତା କରି ରାଧିକା ହେଇଥିଲା।
ହଁ ହଁ।
କେନ୍ତାକରି ରାଧିକା ହେଇଥିଲା।
ହଁ,
ଛରୁ ରଶ୍ମି ରସ, ରସରୁ ଅଧିକ, ରସରୁ ହେଲା ଅଧିକା, ତେଣୁ ମୋର ନାମ ପଶବନେ ଦେଖ ନନି, ପଶବନେ ଜନମ ମୋହର ଗେଲେ ମୋର ସୁନା ନଣନ୍ଦ, ସୁନା ନଣନ୍ଦ।
ରସ ଅଧିକା ରାଧିକା। କନନି ପଦବନ ଦେଖ ନନି। ସୁନା ନଣନ୍ଦ, ସୁନା ନଣନ୍ଦ।
ଏ ନନି, ରା ଅକ୍ଷରୁ ରଶ୍ମି ରସ, ରସରୁ ଅଧିକ ତ୍ରାସ, ରସରୁ ହେଲା ଅଧିକା, ତେଣୁ ମୋର ନାମ ରାଧିକା।
ଓ ହଁ ହଁ। ଆଚ୍ଛା ହଉ।
ର ବୋଲନ୍ତେ
ହଁ
ଶୁନା।
ଦେଖ କହମା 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 ପୁରା ଗ୍ୟାରେଣ୍ଟି ଭାବେ ଦେଖୁন
ଏଇ
ଟିକେ ଶୁଣୁন ଆଜ୍ଞା ମାନେ କହୁଛେ, ମାନଙ୍କର ମୋର ଆବାର ଦେଖୁন ଘଣ୍ଟେ 20 ମିନିଟ୍ ହଉଥିବା ନ, ମୁଇଁ ଏକଲା ଥିଲେ ବି ଭଲ ଲାଗେ।
ହଁ ହଁ।
ଚନ୍ଦ୍ରସେନା ଆସିଲା, ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ କହୁଛେ, ନାଇଁ କହିପାରିଲେ ମତେ କହିବ। କହୁଛେ ଏନୁନି ରା ଅକ୍ଷରେ ରଶ୍ମି ରସ, ରସରେ ଅଧିକ ତ୍ରାସ, ରସ ହେଲେ ଅଧିକା, ତେଣୁ ମୋର ନାମ ରାଧିକା।
ଓ ହଁ ହଁ।
ହଁ,
ହଏ ହଏ।
ର ବୋଲନ୍ତେ ରଶ୍ମି ବୋଲନ୍ତେ ରସ ବୋଲନ୍ତେ ସୁନା ସୂର୍ଯ୍ୟ ଅଗ୍ନିରୁ ଯେତେବେଳେ ରାହାର ତେଟା ଟିକେ ବିକାଶିଲା ବୁହେନ,
ସୁନା, ସୂର୍ଯ୍ୟ, ଅଗ୍ନି।
ହଁ ହଁ।
ହଁ ହଁ,
ଦୁର୍ବାସା ଋଷି କାଇଁ କରିଥିଲେ?
କାଁ କରିଥିଲେ?
କାଁ କଲେ?
ର ରଶ୍ମି ରଶ୍ମିକା ରସରୁ ଅଧିକା ହେଲା ବୋଲି କା ପଟ୍ଟକେ ଯୁକ୍ମ କରିଥିଲେ?
ନାଇଁ ହେଲେ।
ନାଇଁ ହେଲା ମୋର ରିଏଲ ନା ହଉଛେ ନନି
ହଁ,
କାଇଁ ନା?
ରାଧା ନନି।
ଆଗୋ ହେ ରା କେ ଧାକେ କେ କେ ଜପିଥିଲେ?
ଏଇ ରାଉ ଧାଗେ କିଏ କିଏ ଜପିଥିଲେ
ହଁ ହଁ।
ହଁ ହଁ
ଟିକେ ପୁରା ଆଗର ଅକ୍ଷରକୁ ପୁଣ ନନିଲ ସେବୁ ଷଣ୍ଡ କାକ
ହଁ,
କାକ ଜାଣ, କାକ ଜାଣ।
ଜାଣ, ଆହା ସେବୁ ଷଣ୍ଡ କାକ ଜାଣ। ଆଗର ରାପଦ ଜପି ହଇଲ ମୋର, ରାପଦ ଜପି ହଇଲ ମୋର,
ଅମର
ସୁଜ୍ଞାନୀ ନର ଘାଏ ମୋର କଥାକେ ହେତୁ କର।
ଘାଏ ମୋର କଥାକେ ହେତୁ କର।
ରା ଛଟକେ ଭୂଷଣ୍ଡ କାକ କାଇଁ କରିଥିଲେ ବୁହେନ?
କାଁ କରିଥିଲେ?
କାଁ କଲେ?
ରା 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 ଜପି ଜପି କରି ନନି ଅମର ବର ପାଇ ଯାଇଥିଲେ ନନି।
ହଁ ହଁ, ଆରେ ଧା ଅକ୍ଷର କେ।
ଧା ଅକ୍ଷର କିଏ କିଏ ଧ୍ୟେଇଥିଲେ?
ହଁ
ଧା ଅକ୍ଷରକୁ ଧ୍ୟାଇ ରା ଅକ୍ଷର ରଶ୍ମି ରସ, ରସରେ ଅଧିକ ତ୍ରାସ, ରସ ହେଲେ ଅଧିକା, ତେଣୁ ମୋର ନାମ ରାଧିକା।
କୁଧାଇ। ହଁ ହଁ।
ହଁ,
ହଏ ହଏ।
ର ବୋଲନ୍ତେ ରଶ୍ମି ବୋଲନ୍ତେ ରସ ବୋଲନ୍ତେ ସୁନା ସୂର୍ଯ୍ୟ ଅଗ୍ନିରୁ ଯେତେବେଳେ ରାହାର ତେଟା ଟିକେ ବିକାଶିଲା ବୁହେନ,
ସୁନା, ସୂର୍ଯ୍ୟ, ଅଗ୍ନି।
ହଁ ହଁ।
ହଁ ହଁ,
ଦୁର୍ବାସା ଋଷି କାଇଁ କରିଥିଲେ?
କାଁ କରିଥିଲେ?
କାଁ କଲେ?
ର ରଶ୍ମି ରଶ୍ମିକା ରସରୁ ଅଧିକା ହେଲା ବୋଲି କା ପଟ୍ଟକେ ଯୁକ୍ମ କରିଥିଲେ?
ନାଇଁ ହେଲେ।
ନାଇଁ ହେଲା ମୋର ରିଏଲ ନା ହଉଛେ ନନି
ହଁ,
କାଇଁ ନା?
ରାଧା ନନି।
ଆଗୋ ହେ ରା କେ ଧାକେ କେ କେ ଜପିଥିଲେ?
ଏଇ ରାଉ ଧାଗେ କିଏ କିଏ ଜପିଥିଲେ
ହଁ ହଁ।
ହଁ ହଁ
ଟିକେ ପୁରା ଆଗର ଅକ୍ଷରକୁ ପୁଣ ନନିଲ ସେବୁ ଷଣ୍ଡ କାକ
ହଁ,
କାକ ଜାଣ, କାକ ଜାଣ।
ଜାଣ, ଆହା ସେବୁ ଷଣ୍ଡ କାକ ଜାଣ। ଆଗର ରାପଦ ଜପି ହଇଲ ମୋର, ରାପଦ ଜପି ହଇଲ ମୋର,
ଅମର
ସୁଜ୍ଞାନୀ ନର ଘାଏ ମୋର କଥାକେ ହେତୁ କର।
ଘାଏ ମୋର କଥାକେ ହେତୁ କର।
ରା ଛଟକେ ଭୂଷଣ୍ଡ କାକ କାଇଁ କରିଥିଲେ ବୁହେନ?
କାଁ କରିଥିଲେ?
କାଁ କଲେ?
ରା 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 ଜପି ଜପି କରି ନନି ଅମର ବର ପାଇ ଯାଇଥିଲେ ନନି।
ହଁ ହଁ। ଆରେ ଧା ଅକ୍ଷର କେ?
ଧା ଅକ୍ଷର କିଏ କିଏ ଧ୍ୟାଇଥିଲେ?
ହଁ।
ଧା ଅକ୍ଷରକୁ ଧ୍ୟାଇ ନନିଲ ଧ୍ୟାନ କଲେ ଗୋପ ଗୋଇ,
କୁଧାଇ ହେ ଗୋପ ଗଇ,
ଆହା, ଧ୍ୟାନ କଲେ
ଆହା ଧ୍ୟାନ କଲେ ଗୋପ
ଗୋପ ଗଇ।
ଗୋପ।
ଗୋଇ। ଆଗ ମୁନି ମାନେ ଧ୍ୟାଉଛନ୍ତି ନାମକୁ ମୋହର,
ହୟ ହୟ
ଓଇ,
ଇ ଯୋଗୀ ମାନେ ଧ୍ୟାଉଛନ୍ତି ନାମକୁ ମୋହର ଲୋ।
ନାମ ଗୁମର
ସେ ଜ୍ଞାନୀ ନର ଗାଏ ମୋର କଥାକେ ହେତୁ।
ମୋର କଥାକେ ହେତୁ କର।
ଇହାଦେ ହେଲା ମାମୁ, କାଣା ନାଇଁ ହେଲା?
କାଣା କେ ହେବା? ରାଧା ନା କା ହେଲା ଯେ ଭାଗବତରେ ନାଇଁ ରହେଲା?
କିଏ କହିଲା ଭାଗବତରେ ରାଧା ନା ନାଇଁ ନ ବୋଲିକରି?
ଆମେ କହୁଛୁ ନାଇଁ ନ।
ପୁରାଣ ପଢିକରି କହୁଛ ନା ଆଜ୍ଞା ମାନଙ୍କରନୁ ମା ମାନଙ୍କରନୁ ଶୁଣିକରି କହୁଛ ଯେ ଭାଗବତରେ ରାଧା ନା ନାଇଁ ନ ବୋଲିକରି?
ହଁ, ଆମେ ପୁରାଣ ପଢିକରି ବି କହୁଛୁ, ଲୋକ ଶୁଣିକରି ବି କହୁଛୁ ନାଇଁ ନ।
ଭାଗବତରେ ରାଧା ନା ନାଇଁ ନ। ମାମୁ, ମୁଇଁ ଭାଗବତ କେ ପଢିଛେ, ପଣ୍ଡିତ ମହାଶୟ ମାନଙ୍କରନୁ ଶୁଣିଛେ ଯେ ଭାଗବତରେ ରାଧା ନା ଅଟେ ଅଛେ ମାମୁ।
ଓ ହଁ ହଁ, ଆମେ କହୁଛୁ ନାଇଁ ନ।
ଆଚ୍ଛା, ଯଦି ରାଧା ନା ଭାଗବତରେ ବାହାରି ଯାଏ ତାହେଲେ ତୁମେ ଢୁଲେ ଲାଗବ କେଁ?
ହଁ, ନାଇଁ ନାଇଁ, ଢୋଲ ମର୍ଦଲ କାହାକେ ଦିଆତି ନାଇଁ ନ।
I ଢୋଲ ମର୍ଦଲ ନାଇଁ କହିବାର
ହଁ,
ଆଗ ଏଇ ଢୋଲ ମର୍ଦଲ ନାଇଁ କହିବାର, ମୋର ପ୍ରଶ୍ନର ଗୋଟେ ପଏଣ୍ଟ ଉଧାର ଲାଗବ କେଁ ବୋଲୁଛେ
ଓହୋ, ଦେଖବା ଚେଷ୍ଟା କର୍ମା।
ମାମୁ।
ଓ
କାର୍ତ୍ତିକ ମାସ ଆଜ୍ଞା ମାନେ ସମସ୍ତେ ଜାଣିଛନ୍, କାର୍ତ୍ତିକ ମାସ ହଉଛି ପୁଣ୍ୟ ମାସ।
ହଁ ହଁ ହଁ
ଯଦି ଭାଗବତ କିଛି ଗାଇମା ଆଉ ଯେନ୍ ମାନେ ବି ଶୁଣବେ ତାଙ୍କର ଶରୀରଟା କର୍ଣ୍ଣଟା ପବିତ୍ର ହେଇଯାସି ବୋଲସନ୍।
ହଁ, ହେ ହଁ ହଁ
ମୁଇଁ ତ ଡଣ୍ଡ କରି ଯାଇଛେ, ଭାଗବତ ପଢି ନି ଆସେ, ଫେର ବି ଟିକେ ଯାକ ପଢି ଦଉଛେ, ଶୁଣୁଥ ଯେ ଭାଗବତରେ ରାଧା ନା ଅଛି କି ନାଇଁ ନା ଯେ ପଢିଦେମି, ଶୁଣବ।
ହଁ ହଁ, ଠିକ ଅଛି, ପଢ ପଢ।
ଆଗ ଗୋବିନ୍ଦ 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 ପଦୁ ବଲଇ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ମୋ ଚିତ୍ତ ନିରନ୍ତରେ ଥାଉ।
ଏ ବନେ କାହାକେ ଆଇছি?
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଧର ରାଧା।
ବାଟେ ବାଟେ ଖଟ ପକାସି, ବାଟେ ବାଟେ ଖଟ ପକାସି।
ବାଟେ ବାଟେ ଖଟ ପକେଇଲେ କାଁ ହେଇଗଲା ଗୋ?
ଖଟ ପକା ଆସୁଛି ପହଲା କାଇକେ
ଏ ଆଠୁ ନ ପାଇଦେଲେ କାଁ ହେଇଗଲା ଆଜକେ?
କାଁ ହେଇଗଲା? କି ହାଲ ବଗର ହେଇଗଲା?
ଇରେ ଯୋଉ ପକ ପକ ଛିଡ଼ି ଯାଉ ବାଟେ ବାଟେ ଖଟ ପକାବାର କହିଲେ କେଡ଼େ କହ।
ହଁ। ଓଇ,
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଧର ରାଧା ଧବ।
ହଁ ହଁ।
ହୟ ହୟ
ଭାଗବତରେ ରାଧା ନା ବାହାରିଲା କି ନାଇଁ ବାହାରିଲା?
ଆଗ ରାଧା ଧବ ଯେନ୍ତା ହଉଛି ନା ଭଗବାନ କରନା।
ଭଗବାନଙ୍କର ନା
ହଁ ହଁ। ଦ୍ୱାଦଶ ସ୍କନ୍ଦ ଭାଗବତ ତହିରେ ରାଧା ନାମ ଗୁପ୍ତ।
ହଁ
ଦ୍ୱାଦଶ ସ୍କନ୍ଦ ଭାଗବତ ତହିଁରେ ରାଧାର ନାମ ଗୁପ୍ତ।
ବାସ୍ ବାସ୍।
ହଁ ହଁ
ପ୍ରଥମ ଖଣ୍ଡ ଭାଗବତରୁ ନେଇକରି ଏକାଦଶ ଖଣ୍ଡ ଭାଗବତରେ ରାଧା ନାଁଟା ରହିଲା।
ହଁ
ହଁ,
ଦ୍ୱାଦଶ ସ୍କନ୍ଦ ଭାଗବତରେ କାଁ ଯେ ରାଧା ନା ନି ରହେ ମାମୁନ?
କାଁଥି ଲାଗି ନାଇଁ ରହେଲା? ଓ
ଏମା ପାର୍ବତୀକୁ ପଞ୍ଚାନନ ନନି ମୋର କହୁଥିଲେ ବ୍ରହ୍ମଜ୍ଞାନ, ଆହା କହୁଥିଲେ ବ୍ରହ୍ମଜ୍ଞାନ।
ପଞ୍ଚାନନ ହେ ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନ
ଏ ମା ଦେଖ ଶୁଣି ପାର୍ବତୀ ହେ ନନି ଶୁକ ପକ୍ଷୀ ଉଠେ ଚେତି, ଆହା ଶୁକ ପକ୍ଷୀ ଉଠେ ଚେତି।
ପତି ଉଠେ ଚେତି, ଉଠେ ଚେତି।
ହେଇ ଓ
ମାମୁ ବୋଲ, ସେ ଦି ଜଣ ଏଙ୍ଗର ମନସ୍କାମନା ପୂର୍ଣ୍ଣ ବୋଲନ୍ ଦେଖ ବାହାର।
ହରିବେଲ
ହରି ବୋଲ,
ମେଣ୍ଡଲ ସରୋବରେ ଆଜ୍ଞା ମାନେ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବୋଲନ୍ ଦେଖ ବାହାର।
ହରିବେଲ
ହରି ବୋଲ,
ତାଙ୍କର ସେ ଆଜ୍ଞା ମାନଙ୍କର ଦୋସ୍ତି ଏନ୍ତା ସବୁବେଳେ ଥାଉ ବୋଲନ୍ ଦେଖ ବାହାର।
ହରିବେଲ
ହରି ବୋଲ,
ବୋଲ ପେନ୍ସେ ବାହାର।
ହରିବେଲ।
ହରି ବୋଲ।
ହେନୁନି ଆଗ ଅଧାରୁ ଯେ ଅଧା ହେଲା ନନିଲ, ତେଣୁ ରାଧା କୃଷ୍ଣ ଲୀଳା, ଆହା ତେଣୁ ରାଧା କୃଷ୍ଣ
କୃଷ୍ଣ ଲୀଳା, କୃଷ୍ଣ ଲୀଳା
ଭାଗବତ।
ବତ
ଏ ନନି ଅଧା ହରି ବଂଶ ଗ୍ରନ୍ଥ, ଆହା ଅଧା ହରି।
ବଂଶ ଗ୍ରନ୍ଥ, ବଂଶ ଗ୍ରନ୍ଥ।
ତେଣୁ ରାଧା ନାମ ନାହିଁ ଭାଗବତର।
କାଥି ଲାଗି ନି ରହଲା?
କାଁଥି ଲାଗି ଭାଗବତରେ ନେଇ ରହେଲା?
ହଁ ହଁ
ହଁ ହଁ
ଯେତେବେଳେ ଏକାମ୍ବର ବନରେ ଶିବ ପାର୍ବତୀକେ କଲ କରିକିରି ବ୍ରହ୍ମଜ୍ଞାନ କହୁଥିଲେ, ବ୍ରହ୍ମଜ୍ଞାନ କହିଲେ କହିଲେ କହିଲେ, ପାର୍ବତୀ ଶୁଣିଲେ ଶୁଣିଲେ ଶୁଣିଲେ।
ହଁ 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 ହଁ
ଯେତେବେଳେ ବ୍ରହ୍ମଜ୍ଞାନଟା ଅଧା ହେଇଯାଇଛେ,
ହଁ
ହଁ,
ଅଧେ ବ୍ରହ୍ମଜ୍ଞାନ ଶୁଣିକରି ପାର୍ବତୀ ଶୋଇ ପଡ଼ିଛନ୍।
ହଁ ହଁ
ସେଟା କେନ୍ ଭାଗ?
ବ୍ରହ୍ମ ଭାଗ ସେ ଭାଗଟା ହଉଛେ ଭାଗବତ।
ହଁ
ହଁ ହଁ
ଶିବ ନେଇ ଜାଣବାର ଯେ ମୋର ପାର୍ବତୀ ଶୋଇ ପଡ଼ିଲେ ନ ବୋଲିକିରି।
ହଁ ହଁ ହଁ
ଆଉ ଅଧେକ ଯେତେବେଳେ କହିଛନ୍, ତାହାକେ ଶୁକପଟି ଉଠିକିରି ଶ୍ରବଣ କରିଛନ୍।
ହଁ,
ହଁ ହଁ
ସେଟା କେନ୍ ଭାଗ?
ମାମୁଁ, ଲୀଳା ଭାଗ ସେ ଭାଗଟା ହଉଛେ ହରିବଂଶ।
ଓ ହଁ ହଁ,
ହଁ
ଆଉ ରାଧାକୃଷ୍ଣ ଲୀଳାଟା ହରିବଂଶକେ ଯାଇଥିଲା ମାମୁଁ।
ହଁ
ହେଲେ ହେନ୍ତା ନି ବୋଲବାର, ରାଧା ନା କାହଲା ଯେ ଭାଗବତରେ ନି ରହେଲା।
ଯେନ୍ ଶିବ ବ୍ରହ୍ମଜ୍ଞାନୀ କହୁଥିଲେ,
ହଁ
ହଁ
ଗୁଲେ ମୁଲେ ବ୍ରହ୍ମଜ୍ଞାନୀ ଯଦି ଶିବଙ୍କ ଠାରୁ ପାର୍ବତୀ ଶୁଣିଥିତେ, ଦ୍ୱାଦଶ ସ୍କନ୍ଦ ଭାଗବତରେ ବି ରାଧା ନାଁଟା ରହିଥିତା।
ହଁ, ଆଗ ପାର୍ବତୀ ବୋଲବାର ଲୋକ ବ୍ରହ୍ମଜ୍ଞାନ ଶୁଣି ନି ପାରିଲେ, ଶୁକ ପକ୍ଷୀ ତେରେ ପଟେ କେନ୍ତା ଶୁଣଲି?
ଯଦି ଶିବଙ୍କ ଠାରୁ ଗୁଲେ ମୁଲେ ବ୍ରହ୍ମଜ୍ଞାନ ପାର୍ବତୀ ଶୁଣିଥିତେ,
ହଁ,
ହଁ
ପାର୍ବତୀ ଦିନେ ଆଜ୍ଞା ମାନଙ୍କର ବାଗିରେ ଏର୍ରା ପିଲା ହେଇଯାଇଥିତେ ମାମୁଁ।
ହଁ
ଏ ପଇସା ଆମେ ଏର୍ରା ମାନେ ଶୁଣୁଛେ ଯେ ସକାଳ ପାଇଲେ ମେହେଜି ହେଇଯିମୁ ଗାର ମେହେଜି ମାନେ ଏର୍ରା ହେଇଯିବେ ଗାଁ ବୋଲଛେ।
ମୁଇଁ କାଣା ଶିବ ଏଇଟା ବ୍ରହ୍ମଜ୍ଞାନ କହୁଛେ ଯେ ଏର୍ରା ପିଲାମାନେ ମାକିଣା ହେବେ ଆର୍ ମାକିଣା ମାନେ ଏର୍ରା ହେବେ?
କାଣା ସେ କାଁ ଜ୍ଞାନ ସେ?
ମୁଇଁ ବ୍ରହ୍ମଜ୍ଞାନ ନେଇ କହିବାର, ତମକୁ ଘରର ଜ୍ଞାନ କହି ଦଉଥିନି।
ଓହୋ,
ହଁ ହଁ
ପ୍ରକୃତରେ ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ଭାଗବତ କେ ବ୍ୟାସଦେବ ଲେଖିଛନ୍।
ହଁ ହଁ ହଁ
ହଏ ହଏ
ଭାଗବତଟାକେ ବ୍ୟାସଦେବ ଲେଖିଛନ୍।
ହଁ
ହଁ
ଭାଗବତ ଲେଖିଲେ ଲେଖିଲେ ଲେଖିଲେ,
ହଁ
ହଁ
ଯେତେବେଳେ ଏକାଦଶ ଖଣ୍ଡ ଭାଗବତ ସମ୍ପୂର୍ଣ୍ଣ ହେଇଗଲା, ଦ୍ୱାଦଶ ଖଣ୍ଡ ଭାଗବତ ଯେତେବେଳେ ଲେଖିଛନ୍,
ହଁ
ହଁ,
ବ୍ୟାସଦେବଙ୍କର ଗୁରୁ କିଏ ଜାଣିଛ?
କିଏ?
କେ?
ବ୍ୟାସଦେବ ସେଇ ରାଧାକେ ଗୁରୁ କରିଥିଲେ।
ହଁ ହଁ
ହଁ ହଁ
ବ୍ୟାସଦେବଙ୍କର ଗୁରୁ ହଉଛନ୍ ରାଧା।
ହଁ
ରାଧା।
ତ ଦ୍ୱାଦଶ ସ୍କନ୍ଦ ଭାଗବତ ଯେତେବେଳେ ଲେଖିଛନ୍,
ହଁ
ହଁ,
ବ୍ୟାସଦେବ ବିଚାର କଲେ,
କାଁ ବୋଲି?
କାଁ ବୋଲିକିରି?
ମୁଇଁ ଯେନ୍ ଭାଗବତ ଲେଖିଛେ, କାହିଁ ନା କାହିଁ ଅକ୍ଷର ଗୋଟେ ଭୁଲ ଥିବା
ହଁ ହଁ
ହଁ
କି କୌଣସି ଶବ୍ଦ ଗୋଟେ ଭୁଲ ଥିବା
ହଁ
ହଁ,
କି କୌଣସି ୱାର୍ଡ ଭୁଲ ଥିବା,
ହଁ
ହୁଁ,
ଯଦି ଭୁଲ ଏଇ ଜାଗା ମାନକେ ଥିବା ଆଉ ଇନ ମୋର ଗୁରୁଙ୍କ ନାଁକେ ବର୍ଣ୍ଣନା କରିନେମି,
ହଁ
ହଁ ହଁ
ହେ ଗୁରୁ, ମୁଇଁ ଗୁରୁ ଦୁରିଆ କିରି ମରି ଯିମି ବୋଇଲେ।
ହଁ ହଁ,
ହେନ୍ତା ବୋଇଲେ।
ଆଉ ବ୍ୟାସଦେବ ତାଙ୍କର ଗୁରୁ ରାଧା ନାଁକେ ଦ୍ୱାଦଶ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଏକା ନାଇଁ କଲେ।
ହଁ
ଓହୋ, ବୋଇଲେ କାଁ ପୁରାଣ ଥି ଅଛେ?
ଏ ମାତୃ ବିଧିରେ ନାମ ଭଉଣୀ ମାମୁଙ୍କ ଦେଖ ବିଦଗ୍ଧ ଚିନ୍ତାମଣି,
ଓ ଚିନ୍ତାମଣି,
ଆହା,
ଆହା ଦେଖ ବିଦଗ୍ଧ
ତ ଚିନ୍ତାମଣି
ଚିନ୍ତାମଣି।
ଏ ମାଠ ପୃଷ୍ଠା ଗଣି ଦେଖ,
ଦେଖ,
ଏନଣି ତହିଁର ଅଛି ଉଲ୍ଲେଖ, ଆହା ତହିଁର ଅଛି ଉଲ୍ଲେଖ।
ଓ ଚିଉଲେଖ ଚିଉଲେଖ।